ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ମେଘୁଆ ମେଘୁଆ ପାଗ ମଧ୍ୟ ରହିଛି। ତ ସକାଳୁ ସକାଳୁ ଛାତ ଉପରୁ କାହାକୁ ବୁଲିବାକୁ ନ ଭଲ ଲାଗେ? ମୋତେ ବି ବହୁତ ଭଲ ଲାଗେ। ତ ଛାତ ଉପରେ କିଛି ଫୁଲ ତୋଳା ହେବ। ତ ଟିକେ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗେ, ଛାତ ଉପରେ ବସିବା ପାଇଁ, ଆକାଶକୁ ଦେଖିବା ପାଇଁ, ଆଉ ଗଛପତ୍ରକୁ ଦେଖିବା ପାଇଁ, ଆଉ ଆମର ଚଢ଼େଇମାନଙ୍କର ଚିଁ ଚିଁ ଶବ୍ଦ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ ଗଛଟି କେତେ ହରାଭରା ଆଉ ଗ୍ରୀନ୍ ଗ୍ରୀନ୍ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ବେଲ ଗଛ। ତ ଯେତକ ହେଇଥିଲା ବେଲ ସବୁ ପାଚିଗଲା, ଆମେ ଖାଇବା ପିଇବା ସବୁ ଖାଇବୁ ଦେଲୁ ବେଲ। ତ ସାଙ୍ଗମାନେ, ଦେଖିପାରୁଥିବେ ପତ୍ର ତ ଝଡ଼ା ଦେଇକି ପୁଣି କଅଁଳିଲାଣି, କିନ୍ତୁ ପୁଣି ଛୋଟ ଛୋଟ କଷି ମଧ୍ୟ ଆସିଗଲାଣି। ଫୁଲ ଫୁଟିକି ତା ଦେହରେ କଷି ଆସିଗଲାଣି, ମାନେ ବେଲ ସରୁ ସରୁ ପୁଣି ବେଲ ଷ୍ଟାର୍ଟ ହେଇଗଲାଣି ଗଛରେ। ତ ଏମିତିଆ ସବୁ କଥା। ଚାଲନ୍ତୁ ଛାତ ଉପରକୁ ଯିବା। ତ ସାଙ୍ଗମାନେ, ମୁଁ ତ ମାନେ ଫୁଲ ତୋଳେଇ, ଯେତେବେଳେ ଫୁଲ ତୋଳୁଥାଏ ଆପଣମାନଙ୍କୁ ଦେଖେଇଥାଏ। ଆଜି ମୁଁ ଫୁଲ କିଛି ତୋଳି ସାରିଲାଣି। ତ ଡାଲାରେ କେତେ ସାରା ଫୁଲ ତୋଳିଛି ଦେଖନ୍ତୁ, ଏତିକି ଫୁଲ ମୁଁ ତୋଳିକି ରଖିଛି। ତ ବହୁତ ଦିନ ହେବ ସାଙ୍ଗମାନେ ମୁଁ ଗଛପତ୍ର ଯତ୍ନ ନେଇପାରୁନି। ବହୁତ ସାରା ଗଛ ଲଗେଇ ଦେଇଛି, ଯତ୍ନ ବି ନେଉଥିଲି, କିନ୍ତୁ ଏବେ ଯେହେତୁ ଖାମଖିଆଲରେ କିଛି ଯତ୍ନ ବି ନେଇପାରୁନି। ଗଛ ଗୁଡ଼ାକ ସବୁ ଆନାବନା ହେଇକି ଉଠିଗଲାଣି, ତା ତଳେ କିଏ ଲେଉଟି ପଡ଼ିଛନ୍ତି ତ କିଏ ତା ମୂଳ ପୁରା ଅପରିଷ୍କାର ଅସନା ହେଇଗଲାଣି, ଗଛପତ୍ର ସବୁ ଉଠିଗଲାଣି। ମୁଁ କୌଣସି ଯତ୍ନ ବି ନେଇପାରୁନି। ଘାସ ବହୁତ ସାରା ଉଠିଗଲାଣି, ଦେଖିପାରୁଥିବେ କେତେ ଘାସ ଉଠିଗଲାଣି। ଏଇଟା ପୋଦିନା ଗଛ ଲଗେଇଥିଲି, ଏଥିରେ ଘାସ ଉଠିଗଲାଣି, ମାନେ ଏତେ ଜୋର ମାନେ ଟାଣ ହେଇକି ସେ ଘାସ ଅଛି, ତାକୁ ଉପାଡ଼ି ବି ହେଉନି, ଆକୁ ମୋତେ କାଟିବା ପାଇଁ ପଡ଼ିବ। ତ ଏଇଠି ବାଇଗଣ ଯୋଡ଼େ ହେଇଛି, ଆକୁ ଆଜି ନେଇଯିବା, କଳା ବାଇଗଣ। ସେଇଠି ଗୋଟେ, ଏଇଠି ଗୋଟେ। ମାଙ୍କଡ଼ ଯଦି ଆସିବେ ତାକୁ ରଖେଇ ଦେବେନି। ପାଣି ବି ଠିକ୍ସେ ଦେଇପାରୁନି, ଖରା ପ୍ରବଳ ହେଉଛି, ପାଣି ବି ଠିକ୍ସେ ଦେଇପାରୁନି, ଯାହାଦ୍ୱାରା ଗଛ ସବୁ ମାନେ ଝାଉଁଳି ବି ଯାଉଛନ୍ତି। ଆଜି ଟାଇମ୍ ଦେଇଛି ଗଛ ପାଇଁ, ମୁଁ ଯେମିତି ହଉ ଗଛମାନଙ୍କ ଟିକେ ଯତ୍ନ ନେବି। ତ ଲଙ୍କା ବି ବହୁତ ସାରା ହେଉଛି ସାଙ୍ଗମାନେ, ଲଙ୍କା ବାଇଗଣ ଏମିତି ସବୁ ହେଇଛି। ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି, କଳା ଲଙ୍କା। କିନ୍ତୁ ଯତ୍ନ ନେଇପାରୁନି ଗଛର। ପିଲାଙ୍କ କାମ, ଘର କାମ, ଏଇଥିରେ ଟାଇମ୍ ଟିକେ ପଳାଉଛି। ଚାହିଁଲେ ବି ଟାଇମ୍ ବାହାର କରିକି ଆମେ ଗଛର ଯତ୍ନ ନେଇପାରିବା, କିନ୍ତୁ ମୋର ଖାମଖିଆଲିରୁ ମୁଁ ନେଇପାରୁନି। ହଁ କରିବା ତ ଏଇଆ ଭାବିକି ମୁଁ କରିପାରୁନି। ଗଛ ଗୁଡ଼ାକ କେତେ ମାନେ ଯତ୍ନରେ ୟାଙ୍କୁ ସବୁ ଲଗେଇକି ବଡ଼ କରିଥିଲି, ମାନେ ବଡ଼ ହେଇଗଲା ପରେ ମନେ ପଡ଼ୁଛି। ଯେତେବେଳେ ଏତିକି ସା ଛୋଟ ଥିଲା, ଖଣ୍ଡେ ଡାଳ ପୋତିକି ମୁଁ ୟାକୁ ବଡ଼ କରିଥିଲି, ମାନେ ଯତ୍ନ ନେଇକି ତାକୁ ବଞ୍ଚେଇଥିଲି। ଏବେ ସେ ବଡ଼ ହେଇଗଲାଣି। ଚନ୍ଦନ ମନ୍ଦାର ଏଇଟା ବହୁତ ସୁନ୍ଦର ଫୁଲ ଫୁଟୁଛି। ଗଛ ଗୁଡ଼ାକ ଏଇଟା ଧଳା ଅପରାଜିତା ଗଛ କେମିତି ମାନେ ପୁରା ଝାଉଁଳି ଗଲାଣି, କୌଣସି ଗଛର ଯତ୍ନ ବି ନେଇପାରୁନି। ତ ସାଙ୍ଗମାନେ, ସେ ଯାହା ବି ହେଉ ଗଛମାନଙ୍କ ଯତ୍ନ ତ ନେବାକୁ ପଡ଼ିବ। ଯେହେତୁ ଏତେ ସାରା ଗଛ ଲଗେଇଛି, ତ କାହାକୁ ଡାଳ ପୋତିଛି ତ କାହାକୁ କିଣିକି ଆଣିକି ଲଗେଇଛି, ତ ଯତ୍ନ ତ ନେବାକୁ ପଡ଼ିବ ନିହାତି। ଏଇଠି ମୋର ନାଗଚମ୍ପା ଗଛ କଢ଼ ଆସିଯାଇଛି, ଦେଖିପାରୁଥିବେ। ବହୁତ ଦିନ ଧରି ପୁରା ରୋଗିଣା ହେଇକି ରହିଲା, ଏବେ କଢ଼ ଆସିଯାଇଛି। ଦେଖାଯାଉ ଫୁଲ କେମିତି ଫୁଟୁଛି କି କଢ଼ ଝଡ଼ି ପଡ଼ୁଛି। ଏଠି ଆଡେନିୟମ୍ କଢ଼ ଗୋଟେ ଆସିଯାଇଛି। ତ ସାଙ୍ଗମାନେ, ବହୁତ ଦିନ ହେବ ମୁଁ ଛାତ ଉପର ଗାର୍ଡ଼େନ୍ ବି ଆପଣମାନଙ୍କୁ ବୁଲେଇ ପାରିନି, ଦେଖେଇ ପାରିନି। ତ ଏବେ ଫୁଲ କମିଯାଇଛି ସାଙ୍ଗମାନେ, ଗଛରେ ବହୁତ କମ୍ ଫୁଲ ଆସୁଛି। ଏଇ ଫୁଲଟି କିନ୍ତୁ ଅଧିକ ଆସୁଛି। ଏଇ ଫୁଲଟି ଆମର ବହୁତ ଆସୁଛି ଗଛରେ। ସବୁଠୁ ମୋର ପ୍ରିୟ ଫୁଲ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଲଗେଇଥିଲି, ଏବେ ନୂଆ ସେଥିରେ ଆଡ଼୍ କରିଛି ହ୍ୱାଇଟ୍। ଏଇଟା ହେଲା ପିଙ୍କର ଗୋଟେ ଲଗେଇଛି, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି। ଫୁଲ ବଗିଚା ଭିତରେ ବୁଲିଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ୟେଲୋ, ତାପରେ ପିଙ୍କ, ଏଠି ହ୍ୱାଇଟ୍, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା, ଦେଖିପାରୁଥିବେ ସାଙ୍ଗମାନେ, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଗଛ ଗୁଡ଼ା ସବୁ ପାର୍କରୁ ଆଣିଥିଲି। ପାର୍କରେ ଏମିତି ସବୁ ଲଗା ହେଇକି ପୁରା ସୁନ୍ଦର ଦେଖାହେଉଛି, ଏତେ ସୁନ୍ଦର ଲାଗୁଛି, ମୋତେ ବି ବହୁତ ବଢ଼ିଆ ଲାଗିଲା, ମୁଁ ନେଇ ଆସିଥିଲି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ଏଗୁଡ଼ା ତ ଫୁଲ ଆଜି ଗୋଟାଏ ଫୁଟିଥିଲା, ଅରେଞ୍ଜ ମନ୍ଦାର, ଆଉ କିଛି ସେମିତି ଫୁଲ ଫୁଟୁନି ପ୍ରାୟ। ଏବେ ଖାଲି ଟେବୁଲ ଗୋଲାପ ଫୁଟୁଛି, ତାପରେ ସେଇ ଯେଉଁ ୟେଲୋ କଲର୍ ଫୁଲ ଦେଖେଇଲି ସେଇଟା ହିଁ ଫୁଟୁଛି। ପ୍ରତ୍ୟେକ ଗଛ ମୂଳରେ ହେଇଗଲାଣି ଘାସ, କୌଣସି କେୟାର ନେଇପାରୁନି ତା'ର।
ବହୁତ ଗଛ ମରି ବି ଗଲାଣି, ତାଙ୍କୁ ସବୁ ଉପୁଡ଼ା ଯିବ, ସେ ପଟ୍ ଖାଲି କରାଯିବ। କୌଣସିଥିରେ ବି ଆଉ କେୟାର ନେଇପାରୁନି। ଆଜି କିନ୍ତୁ ମନ ଦେଇଛି, ଯେହେତୁ ଖରା ବି ଆସିଗଲାଣି। ସକାଳୁ ଆସିକି ବୁଲୁଛି ଛାତ ଉପରେ। ପାଣି ସବୁ ସାଙ୍ଗମାନେ ଦେଇଛି ଗଛମାନଙ୍କରେ, ପୁରା ଝାଉଁଳିକି ପଡ଼ିଥିଲା, ପାଣି ଦେଇଦେଇଛି। ଏବେ ଯାଉଛି ଅନ୍ୟ ସବୁ ପାଣି ଦେଇଦେଇକି ସେଇ ବାଇଗଣ ଯୋଡ଼ାକ ନେଇକି ଏବେ ଘରକୁ ଯିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।